ମାର ମୃତ ଖବର ଶୁଣି ସହି ତ ନପାରି ଶେଷରେ 16 ବର୍ଷର ସାନ ପୁଅ ଘର ବେକରେ ରସି ଦେଇ କଲା ଆତ୍ମହତ୍ୟା। ଏହିପରି ଏକ ଦୁଃଖଦ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁରୁ। ଗତ 10 ତାରିଖ ଦିନ ସନ୍ଧ୍ୟା ସମୟ ଘର ଟିଭି ଦେଖୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ଘର ଭିତରେ ଥିବା 6 ଜଣ ଗୁରୁତର ହୋଇଥିଲେ। ସମସ୍ତ ପ୍ରାଥମିକ ଚିକିତ୍ସା କଣ୍ଟାବାଞ୍ଜି ଡାକ୍ତରଖାନାରେ କରିବା ପରେ ଉଚ୍ଚ ଚିକିତ୍ସା ପାଇଁ ରାଉରକେଲା ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା କରୁଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଭୈରବୀ ଅଦାବରିଆ, ଭାନୁମତୀ ଅଦାବରିଆ, ମହେଶ୍ୱର ଅଦାବରିଆ, ମାଳତୀ ମହାକୁଡ଼ଙ୍କ ମୃତ୍ୟୁ ହୋଇଥିଲା। ଶନିବାର ମଧ୍ୟରାତ୍ରିରେ ମାଳତୀ ସାନର ପୁଅ ଦ୍ରୋଣ ମହାକୁଡ଼ ଆତ୍ମହତ୍ୟା କରିଛି। ଗାଁ ଲୋକଙ୍କ କହିବା ଅନୁସାରେ ମା ଦେଖିବାକୁ କାନୁଟାର ପୁଅ ରାଉରକେଲା ଯାଉଥିବା ବେଳେ ବଲାଙ୍ଗୀରରେ ପହଞ୍ଚି ମୃତ ଖବର ଶୁଣିବା ପରେ ଘରକୁ ଫେରି ଆତ୍ମହତ୍ୟା କରିଛି। ଗୋଟିଏ ପରେ ମା ମୃତ ଶରୀର ଗାଁ ଫେରିନଥିବା ବେଳେ ଅନ୍ୟପଟେ ପୁଅର ଆତ୍ମହତ୍ୟା ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ବେଲପଡ଼ା ତହସିଲଦାର ବନବିହାରୀ ହରପାଲ, ବିଡିଓ ରାଜେଶ କୁମାର ମେହେର ପହଞ୍ଚିଥିବା ବେଳେ ବେଲପଡ଼ା ପୋଲିସ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ବେଲପଡ଼ା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି।
ଆପଣଙ୍କର ନାଁ?
ଭୁଜବଲ କରୁନ୍ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଭରୁଆପାଲି।
କାଣା ହେଇছে ଆଜ୍ଞା ଘଟଣାଟା ଆପଣଙ୍କ ଯେନ୍ ସୁସାଇଡ଼୍ କରି?
ସେ ଗ୍ୟାସ୍ରେ ଆଜ୍ଞା ବୋଲିକିନି ତାର୍ ମା ପୋଡ଼ି ମଲା। ତାର୍ ମା ଯେତେବେଳେ ଖରାପ ହେଇଗଲା ଆଜ୍ଞା, ଟ୍ରିଟମେଣ୍ଟ ତ ନି ହେଇପାରଲା ଆଜ୍ଞା ବୋଲିକିନି ସରକାର ତ କେନ୍ ଆଡ଼ୁ ତାମାନେ ହେଲ୍ପ ନି କଲାକେ। ଗରିବ ଲୋକ ତ ଜାଣିଥିଲୁ ଆଜ୍ଞା ବୋଲିକିନି ତାରୁ ହେତି ଲାଷ୍ଟକେ ଦେଖଲା ମୋର୍ ମା ତ ମରିଗଲା, ମୁଇଁ ଥିଲେ କାଁ କରିବି ବୋଲେ ସୁସାଇଡ଼ କରିଦେଲା।
ଆଜ୍ଞା, ଏବେ ବର୍ତ୍ତମାନ ସରକାର କାଣା ସୁବିଧା କଲେ ଠିକ୍ ହେବା?
ହଁ ଆଜ୍ଞା, କେନ୍ତା ପରିବାରକେ କେନ୍ତା କରି ଟିକେ ସବୁ ହେଲ୍ପ କରବାର୍ କଥା ଆଜ୍ଞା, ତ ହେଲ୍ପ କରିନି କିଛି। କାଲି ତ ରୋଡ଼ ଫିନ୍ ଜାମ୍ କରିଥିଲୁ ଆଜ୍ଞା, ସେଥିର୍ଲାଗି।
ସରକାରୀ ସହାୟତା ମିଳିବ ଭଲ।
ସରକାରୀ ଆଡ଼ୁ କେନ୍ ଗୋଟେ ସୁବିଧା ହେବା କଥା, ମିଲବା କଥା ଆଜ୍ଞା ବୋଲିକିନି।
Bureau report, Dumani TV.